ଦେଲ କି ଦୋଷ କରିଥିଲେ ମୋ ବାପା? ହେ ଭାଗବତ ଗୋସାଇଁ, ଯୋଉ ଦଣ୍ଡ ମୋ ବାପାକୁ ଦେଇଛ, ସେଇ ଦଣ୍ଡ ଚଇତା ଚଇତି ଦିବେ। ଆମକୁ ବି ବାପାଙ୍କ ପାଖକୁ ନେଇଯାଅ। ବାପା, ବାପା, କୁଆଡ଼େ ଆସିଛୁ?
ବାପା ପାଇଁ ଖାଇବାକୁ ନେଇକି ଆସିଛି।
ଖାଇବାକୁ ଆଣିଛୁ?
ହଁ।
କଣ 60 ପୋଥି 56 ଭୋଗ ନା ତାଠୁ ଆହୁରି ଅଧିକ? ଯା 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 ଯା, ମୋ ବାପା ଆଉ ତୋ ଖାଦ୍ୟ ଖାଇବେ।
ନାଇଁ ଭାଇ, ତମେ ସେମିତି କୁହନି। ମୁଁ ଗୋଟେ ପାପୀ, ମହାପାପୀ। ଆଜି ପର୍ଯ୍ୟନ୍ତ ମୁଁ ଏତେ ପାପ କରିଛି, ସାରା ଜୀବନ ଖାଲି ଅନୁତାପ ନିଆଁରେ ମୁଁ ଜଳି ଜଳି ମରିବି। ଭାଇ, ମୋତେ ଏତିକି ଦୟା କର, ଏଇ ଶେଷ ଥର ପାଇଁ ବାପାକୁ ଟିକେ ନିଜ ହାତରେ ଖୁଆଇବା ପାଇଁ ମୋତେ ସୁଯୋଗ ଦିଅ। ଏତିକି ଦୟା କର।
ଏ, ତୁ ବ୍ରାହ୍ମଣ, ତୁ ବ୍ରାହ୍ମଣ, ତୋ ହାତରୁ ମୋ ବାପା ଖାଇବେନି। ଯା ଯା ଯା।
ନାଇଁ ଭାଇ, ଭାଇ, ମୋର ଭୁଲ ହେଇଯାଇଛି। ଏ ନବ, ନବ, ଏ ବ୍ୟାଗରେ ମୁଁ ମହାପ୍ରସାଦ ଆଣିଛି। ଏଇ ଶେଷ ଥର ପାଇଁ ବାପାକୁ ଟିକେ ନିଜ ହାତରେ ଖୁଆଇ ଦେଇ ଏପଟୁ ଚାଲିଯିବି। ନୂଆବୋଉ, ନୂଆବୋଉ, ତମେ ଟିକେ ଭାଇକି ବୁଝେଇ ଦିଅ।
ଏଇ, ତୁ ବ୍ରାହ୍ମଣ, ମୋ ବାପାଙ୍କ ଶବକୁ ଛୁଇଁଲେ ତୋ ବେଦ ପଇତା ମରା ହେଇଯିବ। ଯା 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 ଯା, ମୋ ବାପାଙ୍କ ଶବକୁ ଛୁଇଁଲେ ତୋତେ ମୋ ବାପାଙ୍କ ନିୟମ।
ଭାଇ, ମୋ କଥା ଟିକେ ଶୁଣିଯାଅ ଭାଇ, ମୋ କଥା ତମେ ଶୁଣେଇ ଦିଅ। ତମେ ଟିକେ ଭାଇକି ବୁଝେଇ ଦିଅ ନୂଆବୋଉ, ଭାଇକି ତମେ ଟିକେ ବୁଝେଇ ଦିଅ।
ଭାଇକି ବୁଝେଇବି? ଯୋଉ ବାପା ତମକୁ ଜନ୍ମ ଦେଇଥିଲେ, ତାଙ୍କ ପାଟିରେ ଟିକେ ପାଣି ଦେଇ ପାରିଲନି, ଉପାସରେ ବାପା ମରିଗଲେ। ତମ ଭଳିଆ ପୁଅକୁ ଧିକ୍, ଶତ ଧିକ୍ ତମ ପୁଅ ପଡ଼ିଆକୁ, ଶତ ଧିକ୍ ତମ ପୁଅ ଜନ୍ମକୁ। ପୁଅ ହେଇକି ଜନ୍ମ ହେଇଛନ୍ତି, ଏ ପାଟିରେ ପାଣି ଦେବେ। ଛି, ଛି।
ଏ ଚୈତି, ଚୈତି ଲୋ, ବାପାଙ୍କ ଶବ ମଶାଣିକୁ ଯିବ। ବାପାଙ୍କ ଶବ ମଶାଣିକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ବୋଲ। ବୋଲ ଚୈତି, ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ବୋଲ, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ। ବୋଲ ଚୈତି, ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ବୋଲ, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ।
ଗୋବିନ୍ଦ।